ପ୍ରତିବର୍ଷ ଭଳି ମହାଳୟା ଅମାବାସ୍ୟା ତିଥିରେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଶ୍ରଦ୍ଧାଳୁମାନେ ତାଙ୍କ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରିବା ପାଇଁ। ବିଭିନ୍ନ ଯେଉଁ ତୀର୍ଥ ପୁଷ୍କରିଣୀ ରହିଛି ସେଠାରେ ସ୍ନାନ କରି ତିଳ ତର୍ପଣ କରିବା ପରେ ଆସିକିରି ଶ୍ରୀମନ୍ଦିର ନିକଟରେ ପହଞ୍ଚିଛନ୍ତି ଏବଂ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। କିନ୍ତୁ ଚଳିତ ବର୍ଷ ଭିନ୍ନତା ଦେଖିବାକୁ ମିଳିଛି, ଯେହେତୁ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଏବଂ ସରକାର ଯେଉଁ ନିୟମ ଲାଗୁ କରିଛନ୍ତି ଯେ କୋଭିଡ କୁ ପ୍ରତିହିତ କରିବା ପାଇଁ ସାମାଜିକ ଦୂରତା ମେଣ୍ଟେନ୍ କରାଯିବା ଦରକାର ଏବଂ ମାସ୍କ ପରିଧାନ କରିବା ଦରକାର। ଆମେ ଦେଖିବାକୁ ପାଉଛୁ ଏଠି ବ୍ରାହ୍ମଣମାନେ, ଯେଉଁ ବ୍ରାହ୍ମଣମାନେ ଏଠି ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଶ୍ରଦ୍ଧାଳୁମାନଙ୍କର, ସେମାନେ ମଧ୍ୟ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି ଏବଂ ମାସ୍କ ପରିଧାନ କରୁଛନ୍ତି ଏବଂ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଆମ ସହିତ ଜଣେ ବ୍ରାହ୍ମଣ ମହାଶୟ ଅଛନ୍ତି। କିଭଳି ଭାବେ ଆଜି ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି?
କ'ଣ କରିବା, ଏ କରୋନା ସକାଶେ ବର୍ତ୍ତମାନ ଆମେ ଏଇ ବାହାରେ କରିବା ବାଧ୍ୟ ହେଲୁ। ତେଣୁକରି ମନ୍ଦିର ଭିତରେ ଆଲାଉ ନାହିଁ। ତେଣୁ ଡିଷ୍ଟାନ୍ସ ଆମେ ଆମର କୃତ୍ୟ ମେଣ୍ଟେନ କରୁଛୁ। ଯେହେତୁ ବ୍ରାହ୍ମଣ ଆମେ କରି ଆସୁଥିଲୁ 22 ବର୍ଷ ବହୁତ ଦିନ ହେଲା, ତେଣୁ ବାଧ୍ୟ ହୋଇ ଆମେ ଏଇ ବାହାରେ କାମ କରୁଛୁ।
ଏବଂ ସବୁଠାରୁ ବଡ଼ କଥା ହେଉଛି ଚଳିତ ବର୍ଷ 22 ପାବଚ୍ଛରେ ଶ୍ରାଦ୍ଧ କରିବାର ସୁଯୋଗ ନାହିଁ, ଆଉ ଏଇଟା ବି ମଧ୍ୟ ଗୋଟେ ଭିନ୍ନତା।
ହଁ, 22,000 ପ୍ରାରମ୍ଭର ଯଦି ଶ୍ରାଦ୍ଧ ହେଉଥିଲା, ଯଦି ଗାଇଡ଼ଲାଇନ୍ ଯାହା ଆସିବ ସରକାରଙ୍କର ପ୍ରଶାସନ ଯାହା କରିବେ, ଆମେ ବାଧ୍ୟ ବାଧ୍ୟ। ଆଉ ଶ୍ରାଦ୍ଧ ଯଦି ସେମାନେ ଚାହିଁବେ କରିବାକୁ କରିବେ, ଯଦି ନହେଲେ ଯେଉଁଠି ଆମକୁ ସ୍ଥାପନା କରିବେ କରିବେ। ଆଉ ଶ୍ରାଦ୍ଧ ମଣ୍ଡପ ହେବାର ଅଛି, ଯଦି କରିବେ କରିବେ, ନହେଲେ ତେଣୁ ପରିବର୍ତ୍ତନ
ଆଉ ଜଣେ ବ୍ରାହ୍ମଣଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହିବା। ବ୍ରାହ୍ମଣ ମହାଶୟ, କିଭଳି ଭାବେ ସାଧାରଣ ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରୁଛନ୍ତି, କିଭଳି ଭାବେ ପିଣ୍ଡଦାନ କରୁଛନ୍ତି?
ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଶ୍ୱିନ ମାସରେ ପିଣ୍ଡଦାନ ଜଳଦାନ କରାଯାଏ। ତେଣୁ ସେଇ ଉଦ୍ଦେଶ୍ୟରେ ସବୁ ଭକ୍ତମାନେ ଆସିକିରି ଆମର ପୁରୀ ଶ୍ରୀକ୍ଷେତ୍ରରେ ପିଣ୍ଡଦାନ କରୁଛନ୍ତି। ଆଉ
କିନ୍ତୁ ଗୋଟେ ଭିନ୍ନତା ଯେ ଶ୍ରୀମନ୍ଦିରର 22 ପାହାଞ୍ଚରେ ଗୋଟେ ବିଶ୍ୱାସ ରହିଥିଲା ଯେ ପିଣ୍ଡଦାନ କଲେ ପିତୃପୁରୁଷମାନେ ପ୍ରାପ୍ତି ହୋଇଥାନ୍ତି।
ପିତୃପୁରୁଷ ପ୍ରାପ୍ତି ହୁଅନ୍ତି ଏହା ସତ, କିନ୍ତୁ ପୁରୀ ଶ୍ରୀକ୍ଷେତ୍ର ଧାମରେ ତାଙ୍କର ନୀଳଚକ୍ରବାନା ଯେଉଁ ଯାକେ ଥିବ ସେଇ କ୍ଷେତ୍ରରେ ଚାହିଁକିରି ଦେଲେ ବି ସେ ବି ପୁଣ୍ୟ ଅର୍ଜନ କରିବେ।
କିଛି ଲୋକ ଚାଉଳରେ ଦାନ କରୁଛନ୍ତି, କିଛି ଅଟାରେ ମଧ୍ୟ ଦାନ କରୁଛନ୍ତି।
ଶ୍ରଦ୍ଧାରୁ ସାଧ, କିନ୍ତୁ ମହାପ୍ରସାଦ ପ୍ରମୁଖର ମିଳୁନି। ପିଣ୍ଡଦାନ କରାଯାଉଛି ଛତୁଆ, ଅଟା, ଚାଉଳ। ଶ୍ରଦ୍ଧାରୁ ସାଧ ପିତୃପୁରୁଷଙ୍କୁ ଯେଉଁ ଉଦ୍ଦେଶ୍ୟରେ ଆପଣମାନେ ଦେଇପାରିବେ ସେ ବି ପାଇବେ।
ନିଶ୍ଚିତ ପକ୍ଷେ ଆମ ସହିତ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଭାବେ ପିତୃପୁରୁଷଙ୍କୁ ଆରାଧନା କରୁଛନ୍ତି ଆପଣ, କିଭଳି ଆରାଧନା କରୁଛନ୍ତି?
ଆମେ ତ ଆସିଛୁ ଏଠି ପିଣ୍ଡ ଦେଇକିରି ଆରାଧନା କରୁଛୁ ଆଉ ପିତୃପୁରୁଷଙ୍କର।
କ'ଣ କିଭଳି ଭାବେ ଆଜି ଶେଷ ଦିନ ଅପରପକ୍ଷର?
ଆଜ୍ଞା, ଅପରପକ୍ଷରେ ଆଜି ଆମେ ସବୁ ଦୋକାନରୁ ଯାଇ ପୂଜା ସାମଗ୍ରୀ ଆଣିକିରି ଏଠି ମନ୍ଦିରରେ ଦଉଛୁ।
ତ ଦେଉଳ ମନ୍ଦିର ବନ୍ଦ ହେଇଯାଇଛି, ଆଉ ଘରେ କରିବା କଥା, ଘରେ ନ କରିକି ଏଠି ଆସିକି ଭାଇନାକୁ ଏଇଠି ପୂଜା ଏଇଠି ଶ୍ରାଦ୍ଧ ଦେଉଛୁ। ଆଉ
କିଭଳି ଭାବେ ଚାଉଳରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି?
ଚାଉଳରେ ଆମେ ଆମର ଚାଉଳ ଓଡ଼ିଆ ଘରେ ଚାଉଳରେ ଦିଅନ୍ତି। ଆଉ
ଶ୍ରାଦ୍ଧ ପକଉଛୁ ଆମେ, ଆମ ଘର ବଣିଆଗଳି। ଆମେ ଶ୍ରାଦ୍ଧ ବାପାଙ୍କର ମାଆଙ୍କର ଶ୍ରାଦ୍ଧ ଦେଉଛୁ।
କେମିତି ଶ୍ରାଦ୍ଧ କରୁଛନ୍ତି?
ଏ ମାନେ ଆମେ ଚାଉଳ, ଆମର ଘରେ ପିତୃ ଲୋକ, ଏଇ ଚାଉଳ ପିଣ୍ଡ, ଏଇ କଦଳୀ ଆଉ ଚାଉଳ ଆଉ ଦହି, ମହୁ, ଘିଅ ଆଉ ଏମିତି ଚକୁଟା ହେବ, ଚକୁଟା ହେଇକି ଶ୍ରାଦ୍ଧ ଦିଆହେବ, ଏଇଆ ଆଉ କ'ଣ।
ନିଶ୍ଚିତ ଆପଣ ଶୁଣୁଥିଲେ, ଶ୍ରୀକ୍ଷେତ୍ରରେ ଗୋଟେ ବିଶ୍ୱାସ ରହିଛି ଶ୍ରାଦ୍ଧ ପ୍ରଦାନ କଲେ ଆପଣଙ୍କର ପିତୃପୁରୁଷମାନେ ଶ୍ରାଦ୍ଧ ଯେଉଁ ଶ୍ରାଦ୍ଧ ପ୍ରାପ୍ତି ହୋଇଥାନ୍ତି। ଏବଂ ଯେଉଁ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଯେଉଁ ଆରମ୍ଭ ହୋଇଥିଲା ପିତୃତର୍ପଣ ଆରମ୍ଭ ହୋଇଥିଲା, ତିଳ ତର୍ପଣ ଆରମ୍ଭ ହୋଇଥିଲା, ତାର ଆଜି ଶେଷ ଦିନ ମହାଳୟା ଅମାବାସ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ତାଙ୍କ ପିତୃପୁରୁଷଙ୍କୁ ଆରାଧନା କରି ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।